ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡ ଶିଖିବା, ଯେଉଁ ୱାର୍ଡସ୍ ଗୁଡ଼ିକ ବେସିକ୍ ଲେଭେଲରୁ ଆପଣମାନଙ୍କୁ ଶିଖିବା ବହୁତ ଜରୁରୀ। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ ହେଉଛି is, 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 ଯାହାର ଅର୍ଥ ହେଇଥାଏ ଅଟେ ବା ଅଛି। ଓକେ, ସୋ ଇଜ୍କୁ ଆପଣ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବେ? ଦେଖନ୍ତୁ ପିଲାମାନେ, ଇଜ୍କୁ ଆପଣ ହି, ସି, ଇଟ୍ କିମ୍ବା ଯେକୌଣସି ନାଁ ପାଖରେ ଆପଣ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଅମର ଅଟେ। ସେ ଅମର ଅଟେ। ଆପଣ ସେଣ୍ଟେନ୍ସ କହିବେ, "He is Amar. He is Amar." ସେ ଅମର ଅଟେ। He is Amar. Next example, ସେ କୃଷକ ଅଟେ। ସେ କୃଷକ ଅଟେ। He is a farmer. He is a farmer. Next example, ଏହା ଗୋଟିଏ ପେନ୍ ଅଟେ। ଏହା ଗୋଟିଏ ପେନ୍ ଅଟେ। It is a pen. It is a pen. Next example, Sunita ଜଣେ ଚତୁର ଝିଅ ଅଟେ। Sunita is a clever girl. Sunita is a clever girl. Next example, ସେ ବିଲରେ ହଳ କରୁଛନ୍ତି। ସେ ବିଲରେ ହଳ କରୁଛନ୍ତି। ଆମେ ସେଣ୍ଟେନ୍ସ କହିବା, "He is ploughing the field. He is ploughing the field." ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ଆମର ୱାର୍ଡ ହେଉଛି ଆମ୍। ଆମ୍ର ଅର୍ଥ ହେଇଥାଏ ଅଟେ ବା ଅଛି। ପ୍ରେଜେଣ୍ଟ ସେନ୍ସରେ ଆପଣମାନେ ଆମ୍କୁ ୟୁଜ୍ କରିବେ, ମାନେ ପ୍ରେଜେଣ୍ଟ ଟାଇମ୍ରେ ଆପଣମାନେ ଆମ୍ ୱାର୍ଡକୁ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଆମ୍କୁ ଆପଣ କେବଳ ଆଉ କେବଳ I ପାଖରେ ୟୁଜ୍ କରିବେ। ଓକେ, ଏକ୍ଜାମ୍ପଲ୍ ଦେଖିବା। ମୁଁ ଜଣେ ବେପାରୀ ଅଟେ। ମୁଁ ଜଣେ ବେପାରୀ ଅଟେ। I am a businessman. I am a businessman. Next example, ମୁଁ ଖାଉଛି। ମୁଁ ଖାଉଛି। I am eating. I am eating. Next example, ମୁଁ ଗାର୍ଡେନରେ ଅଛି। I am in the garden. I am in the garden. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଆର୍। ଆର୍ ର ଅର୍ଥ ହେଇଥାଏ ଅଟେ ବା ଅଛନ୍ତି। ଓକେ, ଆର୍ କୁ ଆପଣ ପ୍ରେଜେଣ୍ଟ ଟାଇମରେ ୟୁଜ୍ କରିବେ। ଏବେ ଦେଖିବା ଆର୍ କୁ ଆମେ କୋଉ କୋଉ ସବଜେକ୍ଟ ପାଖରେ ୟୁଜ୍ କରିଥାଉ। ଆର୍ କୁ ଆପଣ we, you, plural noun କିମ୍ବା ଦେ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ବୁଝିପାରିଲେ? ଏବେ ଏକ୍ଜାମ୍ପଲ ଦେଖନ୍ତୁ। ସେମାନେ ନର୍ତ୍ତକୀ ଅଟନ୍ତି। ସେମାନେ ନର୍ତ୍ତକୀ ଅଟନ୍ତି। They are dancers. They are dancers. Next example, ଆମ୍ଭେମାନେ କ୍ଲାସ୍ ରୁମ୍ରେ ଅଛୁ। ଆମ୍ଭେମାନେ କ୍ଲାସ୍ ରୁମ୍ରେ ଅଛୁ। We are inside the classroom. We are inside the classroom. Next example, Chinki ଏବଂ ପିଙ୍କି ମିଠାଇ ଖାଉଛନ୍ତି। ଚିଙ୍କି ଏବଂ ପିଙ୍କି ମିଠାଇ ଖାଉଛନ୍ତି। ତ ଆମେ ସେଣ୍ଟେନ୍ସ କହିବା, "Chinki and Pinki are eating sweets. Chinki and Pinki are eating sweets." ଦେଖନ୍ତୁ ପିଲାମାନେ, ଯଦି ଜଣଙ୍କର ନାଁ ଥାନ୍ତା, ତାହେଲେ ଆମେ is ୱାର୍ଡର ୟୁଜ୍ କରିଥାନ୍ତେ। କିନ୍ତୁ ଏଠି ଦି ଜଣଙ୍କ ନାଁ ପଳେଇ ଆସିଲା, ଚିଙ୍କି ଆଉ ପିଙ୍କି, ସୋ ପ୍ଲୁରାଲ ହେଇଗଲା, ସେଥିପାଇଁ ଆମେ ଆର୍ ୱାର୍ଡର ୟୁଜ୍ କଲେ। ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ୱାଜ୍। ୱାଜ୍ର ଅର୍ଥ ହେଇଥାଏ ଥିଲା ବା ଥିଲି। ପାଷ୍ଟ ଟାଇମ୍ରେ ଆପଣମାନେ ୱାଜ୍ ୱାର୍ଡକୁ ୟୁଜ୍ କରିବେ। ୱାଜ୍କୁ ଆପଣ କୋଉ କୋଉ ସବଜେକ୍ଟ ପାଖରେ ୟୁଜ୍ କରିବେ? ୱାଜ୍କୁ ଆପଣ I, Hi, C, ଇଟ୍ କିମ୍ବା ଯେକୌଣସି ନାଁ ପାଖରେ ୟୁଜ୍ କରିବେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ଜଣେ ଛାତ୍ର ଥିଲି। ମୁଁ ଜଣେ ଛାତ୍ର ଥିଲି। I was a student. I was a student. Next example, ମୁଁ ଦୌଡ଼ୁଥିଲି। ମୁଁ ଦୌଡ଼ୁଥିଲି। I was running. I was running. ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ସେ ପୋଲିସ ଥିଲେ। ସେ ପୋଲିସ ଥିଲେ। He was a police. He was a police. ଏବେ ଦେଖିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ଆମର ୱାର୍ଡ ହେଉଛି ୱେର୍। ୱେର୍ର ଅର୍ଥ ହେଇଥାଏ ଥିଲେ ବା ଥିଲୁ।
ୱେର୍କୁ ଆପଣ ପାଷ୍ଟ ଟାଇମ୍ରେ ୟୁଜ୍ କରିବେ। ଏବେ ଦେଖିବା କେଉଁ କେଉଁ ସବଜେକ୍ଟ ପାଖରେ ଆମେ ୱେର୍କୁ ୟୁଜ୍ କରିବା। ଦେଖନ୍ତୁ ପିଲାମାନେ, ଯେଉଁ ଯେଉଁ ସବଜେକ୍ଟ ପାଖରେ ଆପଣ ଆର୍କୁ ୟୁଜ୍ କରୁଥିଲେ, ମାନେ we ପାଖରେ, you ପାଖରେ, ଦେ ପାଖରେ, ପ୍ଲୁରାଲ ନାଉନ୍ ପାଖରେ, ତ ସେଇ ସେଇ ସବଜେକ୍ଟ ପାଖରେ ଆପଣମାନେ ଆର୍ ବଦଳରେ ୱେର୍ ୟୁଜ୍ କରିବେ ପାଷ୍ଟ ଟାଇମ୍ରେ। ବୁଝିପାରିଲେ? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନେ ଘରେ ଥିଲେ। ସେମାନେ ଘରେ ଥିଲେ। They were at home. They were at home. Next example, Chinki ଏବଂ ପିଙ୍କି ମିଠାଇ ଖାଉଥିଲେ। ଚିଙ୍କି ଏବଂ ପିଙ୍କି ମିଠାଇ ଖାଉଥିଲେ। Chinki and Pinki were eating sweets. Chinki and Pinki were eating sweets. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ଆମର ୱାର୍ଡ ହେଉଛି ଡୁ। ଡୁର ଅର୍ଥ ହେଇଥାଏ କରେ, କରୁ ବା କର। ଓକେ, ଡୁକୁ ଆପଣ ପ୍ରେଜେଣ୍ଟ ଟାଇମ୍ରେ ୟୁଜ୍ କରିଥାନ୍ତି। ଡୁକୁ ଆପଣ କେଉଁ କେଉଁ ସବଜେକ୍ଟରେ ୟୁଜ୍ କରିବେ? ଡୁକୁ ଆପଣ I, we, you, they subject ପାଖରେ ଏବଂ ପ୍ଲୁରାଲ ସବଜେକ୍ଟ ପାଖରେ ଆପଣ ଡୁକୁ ୟୁଜ୍ କରିବେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ମୋ କାମ କରେ। ମୁଁ ମୋ କାମ କରେ। I do my work. I do my work. Next example, ତୁମ୍ଭେ ତୁମ୍ଭ କାମ କର। You do your work. You do your work. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଡଜ୍। ଡଜ୍ର ଅର୍ଥ ହେଇଥାଏ କରେ। ଓକେ, ଡଜ୍କୁ ମଧ୍ୟ ଆପଣ ପ୍ରେଜେଣ୍ଟ ଟାଇମ୍ରେ ୟୁଜ୍ କରିଥାନ୍ତି, କିନ୍ତୁ ଡଜ୍କୁ ଆପଣ ହି, ସି, ଇଟ୍ ଯେକୌଣସି ନାଁ ପାଖରେ ୟୁଜ୍ କରିବେ। ବୁଝିପାରୁଛନ୍ତି? ଏବେ ଏକ୍ଜାମ୍ପଲ ଦେଖନ୍ତୁ। ସେ ତା କାମ କରେ। ଆମେ ସେଣ୍ଟେନ୍ସ କହିବା, He does his work. He does his work. କିମ୍ବା ଯଦି ଆପଣ ଝିଅ ପିଲା କଥା କହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ସେଣ୍ଟେନ୍ସକୁ ଏମିତି କହିପାରିବେ, ସେ ତା କାମ କରେ। She does her work. ବୁଝିପାରୁଛନ୍ତି? ସି ଥିଲେ ଆପଣ ହର୍ ୱାର୍କ ୟୁଜ୍ କରିବେ, ହି ଥିଲେ ଆପଣ his work use କରିବେ। କ୍ଲିୟର? ଏବେ ଦେଖିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ଆମର ୱାର୍ଡ ହେଉଛି did. ଡିଡ୍ର ଅର୍ଥ ହେଇଥାଏ କଲା ବା କଲି। ପାଷ୍ଟ ଟାଇମ୍ରେ ଆପଣମାନେ ଡିଡ୍କୁ ୟୁଜ୍ କରିବେ। ଓକେ, ଡିଡ୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ଆପଣଙ୍କ ସବଜେକ୍ଟ I ହେଇଥାଉ, ହି ହେଇଥାଉ, ସି ହେଇଥାଉ, ଇଟ୍ ହେଇଥାଉ, ନେମ୍ ହେଇଥାଉ, you ହେଇଥାଉ, we ହେଇଥାଉ, ଦେ ହେଇଥାଉ, ସିଙ୍ଗୁଲାର ହେଇଥାଉ, ପ୍ଲୁରାଲ ହେଇଥାଉ, ଆପଣଙ୍କୁ କିଛି ବି ଫରକ ନାହିଁ। ଡିଡ୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିଦେବେ। ଓକେ, ଏବେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ମୋ କାମ କଲି। ମୁଁ ମୋ କାମ କଲି। I did my work. I did my work. Next example, ସେ ତା କାମ କଲା। He did his work. He did his work. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ଆମର ୱାର୍ଡ ହେଉଛି will. ୱିଲ୍କୁ ଆପଣ ଫ୍ୟୁଚର ଟାଇମ୍ରେ ୟୁଜ୍ କରିଥାନ୍ତି। ୱିଲ୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। Okay, I, we, you, they, he, she, it, name ସବୁ ସବଜେକ୍ଟ ପାଖରେ ୟୁଜ୍ କରିବେ। ଓଡ଼ିଆ ବାକ୍ୟର ଶେଷରେ ଆପଣଙ୍କୁ ବ ବା ବି ଏଇଭଳିଆ ଦେଖିବାକୁ ମିଳିପାରେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ସେ ଖାଇବ। ସେ ଖାଇବ। ଆପଣ ସେଣ୍ଟେନ୍ସ କହିବେ, He will eat. He will eat. Next example, ତୁମେ ଦେଖିବ। ତୁମେ ଦେଖିବ। You will see. You will see. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଉଡ୍। ଉଡ୍କୁ ଆପଣ ୱିଲ୍ର ପାଷ୍ଟ ଫର୍ମ ସେନ୍ସରେ ୟୁଜ୍ କରିବେ। ଓକେ, ଉଡ୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ। ସେ ପରୀକ୍ଷାରେ ପାସ୍ କରିବ। ସେ ପରୀକ୍ଷାରେ ପାସ୍ କରିବ। She would pass the exam. She would pass the exam. Next example, ତୁମେ କହିଥିଲ ଯେ ସେ ପାର୍ଟିକୁ ଆସିବ। ତୁମେ କହିଥିଲ ଯେ ସେ ପାର୍ଟିକୁ ଆସିବ। You had said that he would come to the party. You had said that he would come to the party. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ଆମର ୱାର୍ଡ ହେଉଛି have or has. Have or has, ଏଇ ଦୁଇଟା ଯାକର ଅର୍ଥ ହେଇଥାଏ ପାଖରେ ଅଛି। ଆଉ ଏଇ ଦୁଇଟା ଯାକକୁ ଆମେ ପ୍ରେଜେଣ୍ଟ ଟାଇମ୍ରେ ୟୁଜ୍ କରିଥାଉ। କିନ୍ତୁ ପିଲାମାନେ, ଟିକେ ଡିଫରେନ୍ସ ରହିଛି ସବଜେକ୍ଟ ହିସାବରେ। ସବଜେକ୍ଟ ହିସାବରେ ଆପଣ ଏଇ ଦୁଇଟା ଭର୍ବକୁ ଅଲଗା ଅଲଗା ଭାବରେ ୟୁଜ୍ କରିଥାନ୍ତି। ଦେଖନ୍ତୁ, ହ୍ୟାଭ୍କୁ ଆପଣ କେଉଁ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବେ? ହ୍ୟାଭ୍କୁ ଆପଣ I, we, you, they, plural subject ପାଖରେ ବା ପ୍ଲୁରାଲ ନାଉନ୍ ପାଖରେ ୟୁଜ୍ କରିବେ। ହ୍ୟାଜ୍କୁ ଆପଣ ଆଉ ବାକି ଯାହା ରହିଲା ସବଜେକ୍ଟ, କ'ଣ କ'ଣ ରହିଲା ନା ହି, ସି, ଇଟ୍ କିମ୍ବା ଯେକୌଣସି ନାଁ ରହିଲା, ସିଙ୍ଗୁଲାର ସବଜେକ୍ଟ ପାଖରେ ଆପଣ ହ୍ୟାଜ୍କୁ ୟୁଜ୍ କରିବେ। ଓକେ, have ଆଉ ହାଜ୍କୁ ଏଠି ଯେଉଁ ମୁଁ କହିଲି ଆପଣମାନଙ୍କୁ, ଏଠି ଆପଣଙ୍କର ମେନ୍ ଭର୍ବ ଭାବରେ ୟୁଜ୍ କରାଯାଏ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ମୋ ପାଖରେ ଗୋଟିଏ ବହି ଅଛି। ମୋ ପାଖରେ ଗୋଟିଏ ବହି ଅଛି। ମୁଁ ମୋର ପୋଜିସନ୍ କଥା କହୁଛି, ତ ମୁଁ ସେଣ୍ଟେନ୍ସ କହିବି, I have a book. I have a book. Next example, ସେମାନଙ୍କ ପାଖରେ କାର୍ ଅଛି। ସେମାନଙ୍କ ପାଖରେ କାର୍ ଅଛି। They have a car. They have a car. Next example, ତା ପାଖରେ ଗୋଟିଏ ଟୟ ଅଛି। He or she has a toy. He or she has a toy. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ଆଉ ଲାଷ୍ଟ ୱାର୍ଡ, ସେଟା ହେଉଛି ହ୍ୟାଡ୍। ହ୍ୟାଡ୍ର ଅର୍ଥ ହେଇଥାଏ ପାଖରେ ଥିଲା, ମାନେ ଆପଣଙ୍କ ପାଖରେ କିଛି ଥିଲା, ପାଷ୍ଟର କଥା ଆପଣ କହୁଛନ୍ତି, ଯୋଉଟା ଆପଣଙ୍କର ପୋଜିସନକୁ ବତାଉଛି। ଓକେ, ହ୍ୟାଡ୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିବେ। ଏଠି ଯେଉଁ ପାଖରେ ଥିଲା ସେନ୍ସରେ ଆପଣ ହ୍ୟାଡ୍କୁ ୟୁଜ୍ କରିଥାନ୍ତି, ଏଇଟା ଆପଣଙ୍କର ମେନ୍ ଭର୍ବ ଭାବରେ ୟୁଜ୍ ହେଇଥାଏ। ଓକେ, ସୋ ଏକ୍ଜାମ୍ପଲ୍ ଦେଖନ୍ତୁ। ମୋ ପାଖରେ ବାଇକ୍ ଥିଲା। ମୋ ପାଖରେ ବାଇକ୍ ଥିଲା। I had a bike. I had a bike. ତୁମ ପାଖରେ କାର୍ ଥିଲା। You had a car. You had a car. So ବୁଝିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍, ଯାହା ବିନା ଆପଣଙ୍କର ଇଂରାଜୀ ହେବ ହିଁ ନାହିଁ, କାରଣ ଏଇସବୁ ୱାର୍ଡ ଆପଣଙ୍କୁ ସବୁ ସେଣ୍ଟେନ୍ସରେ ଦେଖିବାକୁ ମିଳିବ ହିଁ ମିଳିବ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.